ସାଙ୍ଗମାନେ, 40-42 ଡିଗ୍ରୀ ସେଲସିୟସରେ ଆମ ଘରେ ଏବେ ହେଉଛି ଅଣ୍ଡା କଷା। ଆମେ କାହା ଦେଇ ଖାଇବା ମା?
ପଖାଳ ଦେଇକି।
ପଖାଳ ଦେଖିବା ହବ ଆଜି। ପୁରା ଆମ ଓଡ଼ିଆମାନଙ୍କର ଇମୋସନ୍ ପଖାଳ ଗଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ଥିବେ। ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମେ ବ୍ଲଗ୍ ସୁଟ୍ କରୁଛେ, because ବହୁତ ଜୋରସେ ଖରା କରୁଥିଲା, କାମ ବି ବହୁତ ସାରା ଘରେ ଥିଲା, ଏକ୍ଜାମ୍ସ ବି ପାଖେଇ ଆସୁଛି, ତ ପଢ଼ା ଆଙ୍ଗରେ ବିଜି ରହୁଛି, ତ ବ୍ଲଗ୍ ସୁଟ୍ କରତେ ଇଚ୍ଛା ବି ହେଉନି, ମାଇଣ୍ଡ ଉପରେ ଟିକେ ପ୍ରେସର୍ ବି ପଡ଼ୁଛି। ଆଉ ସକାଳୁ ସକାଳୁ ବ୍ଲଗ୍ ସୁଟ୍ କରୁଛୁ। ଏବେ ବହୁତ ଥଣ୍ଡା ଥଣ୍ଡା ହାବା ଦେଉଛୁ। ଆମ ବାଲେଶ୍ୱର ଡିଗ୍ରୀରେ 11ଟା 12ଟା ବେଳକୁ 42 ଡିଗ୍ରୀ ସେଲସିୟସ୍ ପଡ଼ିଯାଉଛି। ମାନେ ଯେତେବେଳେ ଆମେ ଘରୁ ବାହାରୁଛୁ, ପୁରା ଜଳିଗଲା ଫିଲ୍ ହେଉଛି। ତ ସକାଳୁ ସକାଳୁ ଏବେ ଏଇ ସମୟରେ, ଖରା ସମୟରେ ହିଁ ଆମର ଘର କାମ ଚାଲିଛି, ମୂଲିଆମାନେ ପଡ଼ିଛନ୍ତି, ଆଇମା ସେଇଠି ଅଛନ୍ତି। ତ ସକାଳୁ ସକାଳୁ ସେଇଠିକି ଯିବି ଆଉ ନୂଆ ଘର ପାଖରୁ କ'ଣ ଜିନିଷ ସବୁ ଆଣିକି କ'ଣ କ'ଣ ହେଉଛି ସେସବୁ ତୁମମାନଙ୍କୁ ଦେଖେଇବି। ଆଉ ତା ସହ ଆଜି ଗୋଟେ ଫେଣ୍ଟାଷ୍ଟିକ୍ ପୁରା ଗାଉଁଲିଆ ଡିସ୍ ଅଛି, ମାନେ ଖାଇବା ଜିନିଷ, ସେଇଟା ବନେଇବା ଘରେ ଆଉ ଖାଇବା। ତ ବ୍ଲଗ୍କୁ ବିନା ସ୍କିପ୍ କରି ପିଲା ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ନୂଆ ଘରେ ଆସିକି ପହଞ୍ଚି ଯାଇଛି ମୁଁ। ଆଇମା ଫାଇମା କେହି ତ ନାହାନ୍ତି। ମୋତେ ବାସ୍ କହିଲେ କି ସରି, ଗାଡ଼ି ଚାବିରେ ଖୋଲୁଛୁ। ଚାବି ଚାବି किधर है रे? अरे अपना ଚାବି। ତ କ୍ରିକେଟ୍ ମ୍ୟାଚ୍ ଆମର ଚାଲିଛି ଆଜି ହେବ, ତ ବ୍ଲଗ୍ରେ ମୁଁ କ୍ରିକେଟ୍ ମ୍ୟାଚ୍ ପକେଇବି। ଆଉ ଏଇ ଖରାରେ ବି ଆମର କ୍ରିକେଟ୍ ମ୍ୟାଚ୍ ଏବେ ଚାଲିଛି, ଆହୁରି 4-5 ଦିନ ଚାଲିବ ହେଲା। ତ ମରି ଏତେ ମଜା ଲାଗିଲା। ହଁ ବାପରେ, ଗରମ! ସକାଳ 7ଟାରୁ ବହୁତ ଜୋରସେ ଗରମ ହେଉଛି। ଏମିତି ଏମିତି ବୁରା ସବୁ ପୁରୀକି ରଖାହେଉଛି, ଏଇଟା ବାନ୍ଧା ହେବ, ତାପରେ ଗାଡ଼ି ଆସିବ, ଆମ ଘରକୁ ଟ୍ରାନ୍ସଫର୍ ହେଇଯିବ ଏଗୁଡ଼ା। ମାରି ମୁରା ଦବ ଏ ଖରା କେନ୍ ଦୌଡ଼ି। ଆଇମା ନିଅ, ହେଇ ନିଅ, ଗଲା। ଟୋଟାଲ ଉପରେ ଗାଡ଼ି ଧରିକି ଚାଲିଛି ଭାଇ, ପ୍ରବଳ ଖରା ପଡ଼ିଛି। ଆଇମାଙ୍କ ଲୁଗାପଟା ଧରିକି ଚାଲିଛି। ଆଉ ମୋ ହାଲତ ଖରା ଏତେ ଜୋରସେ କରିଛି, ମୋ ମା ମୋତେ ଘୋଡ଼େଇ ଦେଇଛନ୍ତି ହେଲା ଲୁଗାପଟା। ଏବେ ତ ଗାଡ଼ିରେ ଧୀରେ ଧୀରେ ଚାଲିଲା ବେଳେ 9ଟା ବାଜିଲା, ହାୱା ଟିକେ ଟିକେ ଦେଉଛି, ବଟ୍ ଆଉ ଟିକେ ସମୟ ପରେ ଏଇ ହାୱା ବି ଏତେ ଗରମ ହେଇଯିବ ଆଉ 40 ଡିଗ୍ରୀ ଉପରକୁ ଯେତେବେଳେ ସେଲସିୟସ୍ ଯିବ ଭାଇ, ମଲା ଭଳିଆ ଲାଗିବ। ତ ଏବେ ଆମେ ଆଜି କ'ଣ କରିବା? ଏବେ ଟିକେ ମାର୍କେଟ ଯିବା ଆଉ ମାର୍କେଟରୁ ନେବା ଅଣ୍ଡା, ଆଉ ଅଣ୍ଡାକୁ କଷିବା ଆଉ ତା ସହ ପଖାଳ ଖାଇବା। ସାଇଡ଼ରେ 6 ଟଙ୍କା ଗୋଟେ ଅଣ୍ଡା ପିସ୍। ଆଉ ଏଠି ବାଛିକି ତୁମେ ନେଇପାରିବ। ଇଏ ଏତେ ବଡ଼ ବଡ଼ କେନେ ହେଇଛି ଅଣ୍ଡା ଗୁଡ଼ା? ହଁ, ବାଛିକି ନେଇତେ ହବ। ଚାଲ। ଖରା ଖରା ଆସିକି ପହଞ୍ଚିଲା ମାନେ ଟେମ୍ପରେଚର୍ ମୋତେ ଲାଗୁଛି ଏବେ 40 ଡିଗ୍ରୀ ସେଲସିୟସ୍ ଥିବ। ତ ଆମେ ପ୍ଲାନ୍ ମାନେ ପୁରା ଚେଞ୍ଜ କରିଦେଲେ, ଭାତ ଅଣ୍ଡା ତରକାରୀ ବନେଇବା ଭାବିଥିଲେ। ନା, ଭାତ ହେଇପାରିବନି। ମୁଁ ପଖାଳ ସେମିତି ପଖାଳ ପ୍ରିୟ ନୁହେଁ, ବଟ୍ ଗରମରେ ଭାତ ପଖାଳ ଖାଇଲା ବେଳକୁ ଟିକେ ଶାନ୍ତିରେ ନିଦ ହୁଏ ଆଉ ଟିକେ ବେଟର୍ ଫିଲ୍ ହେଉଛି। ତ ପଖାଳ କରିବା ଆଉ ତା ସହ ଆମେ କରିବା ଅଣ୍ଡା କଷା। ଏବେ ପିଆଜ କଟାକଟି ଚାଲିଛି, ସବୁ ଖଡ଼ା ମସଲା ଅଛି, ସବୁ ମସଲା ଆସିକି ରହି ସାରିଲାଣି। ଏବେ କ'ଣ ଗୋଟେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେବ, ତ ସେଥିପାଇଁ ପିଆଜ କଟା ହେଉଛି। ବାସ୍, ତାପରେ ଆମେ ରାନ୍ଧିବା। ଆଉ ସିଝି ଯାଇଛି, ଏବେ ତାକୁ ଚୋପାଟାକୁ ଛଡ଼େଇ ଦେବା। କାଟିକି ବି ସିଝ, ମାନେ କାଟିକି ବି କଷା ହୁଏ ଆଉ ମାନେ ଗୋଟା ବି କଷା ହୁଏ, ବଟ୍ ଆମେ କାଟିକି କରିବାନି, ଗୋଟା କଷା କରିବା।
ଏଇଟାର ମୁଁ ଇଏ ତାକୁ ଫାଟିବ ନା ଟିକେ, କଟିଂ ଟିକେ ଟିକେ ଦେଇ ଦେଇଥିଲି।
ଟିକେ ଟିକେ ନା। ଚିରା କେନେ ମାରୁଛ ମା?
ଫାଟିବ ଭାଜିଲା ବେଳେ।
ମାନେ ଫାଟିବ ନା, ଆଉ କଷାଟା ବି ନା ମସଲାଟା ବି ଟିକେ ପଶିବ ଅଣ୍ଡା ଭିତରେ, ହଁ କି ନା? ମାନେ ଆଜି ବହୁତ ଦିନ ପରେ ଆମେ ଆଜି ରୋଷେଇ କରିବା। ଗରମରେ ନା ରୋଷେଇ କରି ହେଉଥିଲା ନା ଠିକ୍ସେ ଖାଇ ହେଉଥିଲା, ଆଉ ଗରମର ଧାସ ଯୋଗୁଁ ଆମେ ରୋଷେଇ କରିବା ବନ୍ଦ କରିଦେଇଥିଲେ ଅଟୋମେଟିକାଲି।
ତ ବହୁତ ଦିନ ପରେ ଆଜି ଆମେ ରୋଷେଇ କରିବା ଆଉ ଟିକେ ଆଇଁଷ ରୋଷେଇ କରିବା, because veg ବନେଇଲା ବେଳକୁ ଲୋକମାନେ ଦେଖୁ ହିଁ ନାହାନ୍ତି, ଜମା ଦେଖୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଅଣ୍ଡା ଉପରେ ଆଇଟମ୍ ବନେଇବା। ଆଉ ଗରମରେ ମଟନ୍ ଖାଇତେ ଜମା ବି ଇଚ୍ଛା ହେଉନାହିଁ, ତ ଆମେ ଆଜି ଅଣ୍ଡା ଉପରେ ଆଇଟମ୍ ବନେଇବା। ବହୁତ ଦିନ ପରେ ଅଣ୍ଡା ଖାଇବା ଆଜି ଆମେ। ତ ଚାଲ, କଢ଼ା ଆମର ଗରମ ହେଇ ଆସିଲାଣି, ଏବେ ଅଣ୍ଡା କଷା ପ୍ରସ୍ତୁତି ଆରମ୍ଭ ହେବ ଆମର। ତ ହାଲକା କଢ଼ା ଗରମ ହେଲା, ଏବେ ସେଇଥିରେ ଆମେ ଦେବା ଆମର ସୋରିଷ ତେଲ। ଇଏ ଗଲା ସୋରିଷ ତେଲ। ତେଲ ହେଇଗଲାଣି ଆମର ଗରମ, ତ ଏବେ ଆମେ ଅଣ୍ଡାକୁ ଭାଜିଦେବା। ଦେଇଥିଲି, ଇଏ ଏମିତି ପୁରା ବମ୍ ଭଳିଆ ଠାଇ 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 ଫାଟିଲା, ମୋର ଉଠିକି ପଳେଇଲି। ଇଏ ଅଲରେଡ଼ି ଭଜା ଆସିଲାଣି। କିଛି କିଛି ପକେଇବା ଏଥିରେ ଏବେ?
ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ।
ଟିକେ ହଳଦୀ ଆଉ ଟିକେ ଲଙ୍କା। ବାହାରେ ହାବା ତ ଠିକ୍ ଠାକ୍ ସେ ଦଉଛୁ ଦେଖ, ବଟ୍ ଗରମ ହାବା, ହାବା ଦଉଛୁ ଜୋର ଜୋର ସେ, ବଟ୍ ଗରମ ହାବା। ସେଇଠି ଛିଡ଼ା ହେଇଯିବ 5 ମିନିଟ୍, ପୁରା ଝାଳମାଳ ହେଇଯିବ। ହଳଦୀ ଗୁଣ୍ଡ ପଡ଼ିଲା, ଏବେ ସେଇଥିରେ ପଡ଼ିବ ଲଙ୍କା ଗୁଣ୍ଡ ହାଲକା ହାଲକା। ପୁରା golden golden brown brown colour ହେଇଗଲାଣି ଆମ ଅଣ୍ଡା, ଏବେ କାଢ଼ିଦେବା ସେଗୁଡ଼ାକୁ। ତ ଆମର ଖଡ଼ା ମସଲା ଅଛି ଦେଖ ସାଙ୍ଗମାନେ, ଖଡ଼ା ମସଲାରେ ଅଛି ଡାଲଚିନି ଅଛି, ଗୋଲମରିଚ ଅଛି, ଆଉ ଟିକେ ଗୁଜୁରାତି ଅଛି, ଆଉ ଏଇଟା ତେଜପତ୍ର ଅଛି, ଆଉ ଏଇଟା ଗରମ ମସଲାଟା ଅଛି। ଅଳ୍ପ ଅଳ୍ପ ପରିମାଣରେ ନେଇଛେ, ଗୋଟେ ଦୁଇଟା ଲେଖା ଏମିତି ପକେଇବା। ଆଉ
ଗରମ ମସଲା ମସଲା କଷିଲା ବେଳେ ପଡ଼ିବ।
ଏବେ ଖାଲି ଗୋଟା ଗୋଟା ପଡ଼ିବ ନା। ପିଆଜକୁ ଆମେ ଛେଞ୍ଚିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ, ସେଇଟାକୁ ଟିକେ ପକେଇଦେବା ଏବେ।
ପିଆଜ କିଛି ଟାଇମ୍ ଭାଜିଲା ପରେ ଏବେ ତେଜପତ୍ର ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ।
ତ ଗୋଟେ ମସ୍ତ, ମାନେ ଗୋଟେ ବହୁତ ବେଶୀ ବଢ଼ିଆ ବାସ୍ନା ଆସିଲା ଯେତେବେଳେ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଗରମ ମସଲା ଆଉ ଅଦା ରସୁଣ ପେଷ୍ଟର ଯେ ମାନେ ବାସ୍ନାଟା ନା ମିଶିକି ଯେ ଆସୁଛି, ପୁରା କଡ଼ା ବାସ୍ନା, ପୁରା ଷ୍ଟ୍ରଙ୍ଗ, ମାନେ ଇଣ୍ଡିଆନ୍ କରି ପୁରା ଦେଶୀ ଗାଉଁଲିଆ ତରକାରୀର ପୁରା ବାସ୍ନାଟା ଆସୁଛି, ବଢ଼ିଆ ଲାଗୁଛି। ମସଲା ଆଡ଼୍ କରିବା।
ଏଇଟା ସବୁ ଶୁଖିଲା ମସଲା ଗୁଣ୍ଡ।
ଶୁଖିଲା ମସଲା ଗୁଣ୍ଡ। ଏଇଟା କି ସମ ଧଣିଆ?
ଜିରା।
ଏଇଟା ଜିରା। ଜିରା ଆଉ ଧଣିଆ ମୁଁ ସବୁବେଳେ କନଫ୍ୟୁଜ୍ ହୁଏ। ଏଇଟା ଜିରା।
ଏଇଟା ଧନିଆ।
ସରି, ଏଇଟା ଧଣିଆ, ସେଇଟା ଜିରା। ଏଇଟା ଜିରା ଗୁଣ୍ଡ ନା?
ଅଳ୍ପ ଜିରା।
ଅଳ୍ପ। ତାପରେ ଧଣିଆ ଗୁଣ୍ଡ।
ତାପରେ ଧନିଆ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ।
ଗୋଟେ ଚାମଚ।
ତାପରେ ଦେବା ହଳଦୀ ଗୁଣ୍ଡ।
ହଳଦୀ।
ତାପରେ ଦେବା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦେବା।
ଏ ରାଗ ବି କଲର୍ ପାଇଁ।
ଅଳ୍ପ ଦିଅ, ଗରମର ରାଗ ହଜମ ହଉନି।
ଛୋଟ ଛୋଟ କାଟିକି ରଖିଛି ଯେ ଟମାଟୋ ଦେଇଦେବା। ମସଲା ହେଇଗଲାଣି, ଏବେ ଅଳ୍ପ ଟିକେ ପାଣି ଦେଇଦେବା।
ଦେଇଦିଅ। ଏବେ ଆମେ ସେଥିରେ ଆମ ଗରମ ମସଲା ଏଡ଼୍ କରିଦେବା।
କଡ଼ା ମସଲା ପଡ଼ିଛି ନା, ଅଳ୍ପ ଟିକେ ଗରମ ମସଲା।
ଅଣ୍ଡା ଏଡ଼୍ କରିଦେବା, ଅଣ୍ଡା ଦେଇଦେବା। ଏ ହେଲା ଆମ ଅଣ୍ଡା। ସାଙ୍ଗମାନେ, 40-42 ଡିଗ୍ରୀ ସେଲସିୟସରେ ଆମ ଘରେ ଏବେ ହେଉଛି ଅଣ୍ଡା କଷା। ଆମେ କାହା ଦେଇ ଖାଇବା ମା?
ପଖାଳ ଦେଇକି।
ପଖାଳ ଦେଖିବା ହବ ଆଜି। ହାଲକା ସେ ପାଣି ଦେଇଦେବା ନା?
ଅଣ୍ଡା ମସଲାଟା ଟିକେ ଫୁଟିବ ନା, ଅଳ୍ପ ପାଣି ଦେଇଦେବା। ଲୁଣ ସେତେବେଳେ ଦେଇ ଦେଇଥିଲି ମସଲାର।
ଏବେ ଆଉ?
ଏବେ ଆଉ ଦବାନି। ମସଲାର ଦେଇ ଦେଇଥିଲି, ଅଣ୍ଡା ପାଇଁ ବି ଦେଇ ଦେଇଥିଲି।
ମା, ବେଙ୍ଗଲର କିସ କୁହନ୍ତି ଆକୁ? ଡିମର ଝୁଲ।
ଡିମରେ ଝୋଲ।
ଡିମ୍ରେ ଝୁଲ, ଡିମାର ଝୁଲ।
ଡିମରେ ଝୋଲ।
ଡିମାର ଝୁଲ। ହେଲା ପଖାଳ, ତା ସହ ଭେଣ୍ଡି ଆଳୁ ଭଜା ଆଉ ଅଣ୍ଡା କଷା। ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଖାଇବା। ପଖାଳ ମୁଁ ଲୁଣ ଖାଏନି ତ ଏମିତି ଖାଇବି। ପଖାଳର ଲୁଣ ପକେଇ ଖାଇଲେ ତାର ମଜା ଅଲଗା। ପୁରା ଆମ ଓଡ଼ିଆମାନଙ୍କର ଇମୋସନ୍ ପଖାଳ। ଏତେ ଗରମରେ ପଖାଳ ହିଁ ଯା। ଅଣ୍ଡା କଷା ପୁରା ମସଲାଦାର ହେଇଛି। ଟିକେ ଝୋଳ ଝୋଳ ମା କରିଥିଲେ, ତାପରେ ବି ସେ ତାର ଝୋଳଟା ଟାଣି ନେଲା। ଏ ଯେ ଅଣ୍ଡା କଷା। ଭଜା, ଭେଣ୍ଡି ଆଉ ଆଳୁ। ବାଗରେ ବାଗେଇଛି ହେଲା, ଖାଇତେ ପୁରା ମଜା ଆସୁଛି, ସ୍ମୁଥ୍ ଲାଗୁଛି। ତୋରାଣୀଟା ପିଇବା ହେଲା, ତୋରାଣୀଟା ପିଇକି ଶୋଇବ, ବାବାଲ ମଜା। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଯାଇଥିଲେ ନୂଆ ଘର କାମ ହେଉଥିଲା। ଆଉ ଭାଇ, ପୁରା ଖରାରେ ନା ହାଲତ ପୁରା ଫିସ୍ତା ହେଇଗଲା। ଏବେ ପ୍ରାୟ 10ଟା ବାଜିଛି ଆଉ 10ଟା ବେଳେ ହିଁ ଯେତିକି ଖରା ଦେଇଛି, ପୁରା 40 ଡିଗ୍ରୀ ସେଲସିୟସ୍ ଆସିକି ପହଞ୍ଚିଗଲାଣି। ତ କାଲି ବହୁତ ବେଶୀ ଥକି ଯାଇଥିଲି, କ୍ରିକେଟ୍ ମ୍ୟାଚ୍ ପଳେଇଥିଲି ଖରାରେ। ତ ଖରାରେ ଖେଳିକି ଆସିଲା ପରେ ମୁଁ ଶୋଇ ଯାଇଥିଲି ଆଉ ବ୍ଲଗ୍ ଏଣ୍ଡ କରତେ ମୋତେ ସମୟ ବି ନଥିଲା। ତାପରେ ଟିକେ ପଢ଼ୁଥିଲି because exams ଅଛି। ତ ଖରାରେ ଆଉ କ'ଣ କରିବା ଭାଇ, ପଖାଳ ଫଖାଳ ଖାଇକି ମୁଁ ଚୁପଚାପ ସେ ଶୋଇପଡ଼ୁଛୁ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା, ବହୁତ ସାରା ଲାଇକ୍, ସାରା ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦେବେ। ଫେର୍ ଦେଖା ହେବ ଏକ ନୂତନ ଫ୍ରେଶ୍ ଡିଲିସିୟସ୍ ଫୁଡ଼୍ ଏବଂ ଏମିତି ଗାଉଁଲିଆ ଭିଲେଜ୍ ବ୍ଲଗ୍ରେ। Till then, take care, bye bye and love you. ଆଉ ଜୟ ଜଗନ୍ନାଥ।